ହାଏ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଝିଅ ଜୋତ୍ସ୍ନା ୟୁଟ୍ୟୁବ୍ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୂଜା ସରିଯିବାର ଦେଖନ୍ତୁ। ଜୋତ୍ସ୍ନା, କ'ଣ କରୁଛୁ ଏଠି ତୁ? ଦେଖନ୍ତୁ, ପୂଜା ସରିଯାଇଛି। ଜୋତ୍ସ୍ନା, କ'ଣ କରୁଛୁ ତୁ? କ'ଣ କରୁଛୁ? କ'ଣ ଖାଉଛୁ?
ମୁଁ ପେପ୍ସି ଖାଉଛି।
ପେପ୍ସି ଖାଉଛୁ? ଆଉ ଥଣ୍ଡା ପାଗରେ ପେପ୍ସି ଥଣ୍ଡା ଧରିବ, ଜ୍ୱର ହେବ। ହୁଁ। ଥଣ୍ଡା ଧରିବନି, ଜ୍ୱର ହେବନି? କହିଦେଲୁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। କହିଦେଲୁ, କହିଦେ।
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାରି ଜଣାନ୍ତୁ।
ହଁ, କ'ଣ କରୁଛନ୍ତି ଆପଣମାନେ? ତ ଆପଣମାନେ କ'ଣ କରୁଛନ୍ତି? ଖାଇସାରିଲେଣି?
ଆପଣମାନେ କ'ଣ କରୁଛନ୍ତି?
ଖାଇସାରିଲେଣି?
ଖାଇସାରିଲଣି?
ଭଲ ଭଲ। ନମସ୍କାର ସମସ୍ତଙ୍କୁ।
ନମସ୍କାର ସମସ୍ତଙ୍କୁ।
ଜୋତ୍ସ୍ନା ଟିକେ ପାଟି ଲାଗୁଛି, ଦେଖନ୍ତୁ କେମିତି କହୁଛି।
ସକାଳୁ ଉଠିଲେ ସେମିତି ଛୋଟ ପିଲା ଆବାଜ ଆଉଛି।
ଆବାଜ ଆଉଛି। ଆଉ କ'ଣ ଖାଇଥିଲୁ ଆଜି ସକାଳେ? ସକାଳେ କ'ଣ ଖାଇଥିଲୁ କହିଦେଲୁ ଟିକେ। ଆଣ୍ଟି ଅଙ୍କଲ ମାନେ ଦେଖୁଛନ୍ତି ଭିଡ଼ିଓ, କହିଦେଲୁ ଟିକେ।
ମୁଁ ଖାଇଛି ସକାଳେ।
ତାର ମନେ ନାହିଁ ସକାଳେ କ'ଣ ଖାଇଲା, ତାର ମନେ ନାହିଁ। ସେ ଭାବିକି କହିବ। କହ, କ'ଣ ଖାଇଲୁ?
ମିକ୍ସଚର ଖାଇଥିଲି, କେକ୍ ଖାଇଥିଲି, ଆଉ କଣ ସେଇ ରୁଟି ଆଉ ସେଇ ମଟନ ତରକାରୀ ବୁଲେଇ ଖାଇଥିଲି। ଆଉ ଡାବ ପିଇବା ଗଲେ ମୋ ବାପା ପିଇଦେଲେ ନାହିଁ, ସେମାନେ ମୁଁ ଯାଇକି ପେପ୍ସି ନେଇ ଆସିଲି।
ହଁ, ଡାବ ପିଇବା ମନା କଲେ ଥଣ୍ଡା ଧରିବ। କାଲି ଆଇସ୍କ୍ରିମ୍ ଖାଇଦେଲୁ, ସଣ୍ଡେ ଥିଲା ଆଜି, ଆଉ ଡାବ ପିଇଲେ ବେଶୀ ଥଣ୍ଡା ଧରିବ। ଫିର୍ ମନା କଲାବେଳକୁ ତୁ ପଳେଇ ଆସିଲୁ ନେଇକି ପେପ୍ସି। ଥଣ୍ଡା ଜ୍ୱର ହେବ ନା ତୋତେ ଫିରି? ବର୍ଷା ଦିନ ହେଇଗଲାଣି ନା, କଥା ମାନୁ ତୁ। ସ୍କୁଲ ବନ୍ଦ ଅଛି ବୋଲି, ଘରେ ଅଛି ବୋଲି ଆଜି ଏମିତି କରୁଛୁ ତୁ। କଥା ମାନୁ, କାଲି ସ୍କୁଲ ଯିବୁ ହେଲା।
ଗଳ୍ପ କରି କାଲି ବି ସ୍କୁଲ ନାହିଁ।
ସ୍କୁଲ ନାହିଁ? କାଲି ସ୍କୁଲ ଅଛି ନା? କାଲି କାହିଁ ସ୍କୁଲ ନଥିବ?
ଆରେ ମେସେଜ 2 ଦିନ ସ୍କୁଲ ନାହିଁ କରି ଦେଖିଛି।
ନାଇଁ ତ ସ୍କୁଲ ଛୁଟି ଥିଲେ ତୋତେ ଭଲ ଲାଗେ ନା ଭଲ ଲାଗେନି ଘରେ ରହିବା ପାଇଁ?
ବୋରିଂ।
ବୋରିଂ ଲାଗେ ତୋତେ? ବୋରିଂ ଲାଗେ ତୋତେ? ପାଠ ପଢ଼ିବାକୁ ଭଲ ଲାଗେ ତୋତେ? ପାଠ ପଢ଼ିବା କ'ଣ ପାଇଁ ଭଲ ଲାଗେ?
କଣ କହିବି, ସ୍କୁଲରେ ସମସ୍ତେ ସାଙ୍ଗ ରହନ୍ତି।
ସାଙ୍ଗ ରହନ୍ତି? ଆଉ ଘରେ କେହି ସାଙ୍ଗ ନାହାନ୍ତି?
ନା।
ଆଉ ଭିଡ଼ିଓ କାହିଁକି ବନଉଛନ୍ତି? ଆମେ ଭିଡ଼ିଓ କାହିଁ ବନଉଛନ୍ତି?
କଣ କହିବି, ଆମକୁ ବେଶୀ ଲାଇକ୍ ଆସିବ।
ଆଉ ଆମେ ଫ୍ରେଣ୍ଡ ମାନଙ୍କ ସହିତ କଥା ହେବୁ। ଆମର କେହି ଫ୍ରେଣ୍ଡ ନାହାନ୍ତି ବୋଲି ଆମେ କଥା ହେବା ପାଇଁ ଭିଡ଼ିଓ ବନାଉଛୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆମକୁ। ଆମ ସହିତ କଥା ହେବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୋତ୍ସ୍ନା, ଆସିଲେ ଏଠିକି।
ଆସୁଛି ଏବେ।
ଦେଖନ୍ତୁ, ଫ୍ରିଜରୁ କ'ଣ କାଢ଼ି ଫ୍ରିଜ୍ ଖାଇଲାଣି।
ମୁଁ ଆମ୍ବ ଖାଇବି।
ଦେଖନ୍ତୁ, ଫ୍ରିଜ୍ କ'ଣ ନେଇକି ଆସିଲୁ ପୁରୀ?
ମୁଁ I Pepsi.
ତୋତେ ଥଣ୍ଡା ଧରିବ, କଥା ମାନୁ ତୁ।
ମୁଁ ଖାଇବି।
ଦେଖନ୍ତୁ ସେ କ'ଣ କରୁଛି। ଘରେ ରହିଲେ ଏମିତି ସେ କରିବ ବଦମାସି। ଦେଖନ୍ତୁ, ପେପ୍ସି ଭିତରେ ଆଇସ୍କ୍ରିମ୍ର କାଠି ପୁରେଇବ, ତାକୁ ଫେର ବି ଆଇସ୍କ୍ରିମ୍ ବନେଇବ। ଦେଖନ୍ତୁ ତାର ଆଇଡ଼ିଆଟା କେତେ। ଦେଖନ୍ତୁ, କ'ଣ କରିବୁ ତାକୁ ଜୋସ୍ନା? କ'ଣ କରିବୁ? ଦେଖନ୍ତୁ, ଦେଖନ୍ତୁ, ପେପ୍ସି ଭିତରେ କାଠି ପୁରେଇକି ଆଇସ୍କ୍ରିମ୍ ବନେଇକି ଖାଇବ। ଦେଖା, ଫ୍ରେଣ୍ଡମାନଙ୍କୁ ଦେଖେଇଦେଲୁ ଟିକେ। ତୋତେ ଆଇସ୍କ୍ରିମ୍ ବନେଇ ଆସିବ?
ହଁ।
ଆଇସ୍କ୍ରିମ୍ କେମିତି ବନାନ୍ତି?
ଆଇସ୍କ୍ରିମ୍। କ୍ଷୀର, ଅମୁଲ ଆଉ ବାଦାମ ପକେଇକି କାଠି ପୁରେଇ ଭିତରେ ପୁରାନ୍ତି।
ଏମିତି ବନାନ୍ତି? ତୁ କୋଉଠି ଶିଖିଲୁ?
ହୁଁ।
ଆଇସ୍କ୍ରିମ୍ ବନେଇବା କୋଉଠି ଶିଖିଲୁ?
ମୁଁ ଦୋକାନରୁ କିଣି କିଣିକି ତା ଟେଷ୍ଟ ଜାଣିକି ମୁଁ ଶିଖିଛି।
ହଉ, ଶିଖିଲୁ। ଆଉ ଥରେ ବନେଇକି ଆଣ୍ଟି ଅଙ୍କଲ ମାନଙ୍କୁ ଦେଖେଇବୁ।
ହୁଁ।
ଦେଖିବେ କେମିତି ଜୋସ୍ନା ବନଉଛି ଆଇସ୍କ୍ରିମ୍। ତ ହାଇ କହିନୁ।
ହାଇ।
ଭଲସେ କହ।
ହାଇ ସାଙ୍ଗମାନେ।
କହିଦେଲୁ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି।
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍
କରନ୍ତୁ।
କରନ୍ତୁ।
ଆଉ ବେଲ୍ ଆଇକନ୍କୁ
କ୍ଲିକ୍ କରନ୍ତୁ।
ହଁ, ଯେବେ ବି ଆମେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।